ଶୁଣ, ତମେ ସେ ସୁନା ଜାହାଜ ଜଲ୍ଦି ଖୋଜ। ଏ ମୂଲିଆ କାମ ମୋ ଦ୍ୱାରା ଆଉ ହବନି।
ମତେ କ'ଣ ଖୁସି ଲାଗୁଛି ଏ କାମ କରିବାକୁ? ମଣିଷ କି ରାଜା ଭଳିଆ ବଞ୍ଚୁଥିଲା, କେତେ ଅଏସ କରୁଥିଲା, ଆଉ ଏବେ ଦେଖ, ଟଙ୍କା 100ଟା ପାଇଁ ଅନ୍ୟ ଘରେ ଆସି କାମ କରିବାକୁ ପଡୁଛି।
ଶୁଣ ରାଣା, ବାଟରେ ଆସିଲା ବେଳେ ମତେ ଗୋଟେ ଭଲ ଆଇଡିଆଟି ଆସିଲା, କହିବି?
ଆଁ, ଆରେ କି ଆଇଡିଆ, ମତେ କୁହ ଧନ।
ଆମର ଏବେ ଗୋଟେ ଟିଫିନ ସେଣ୍ଟର କଲେ ଭଲ ବେପାର ହୁଅନ୍ତା। ଲୋକ ଏବେ ଆଉ ଘରେ ରୋଷେଇ କରିକି ଖାଉନାହାନ୍ତି, ସବୁବେଳେ ବାହାରେ ଖାଉଛନ୍ତି। ଆମେ ଆଗ ବାକିରେ ଖାଇବାକୁ ଦବା। ଥରେ ଲୋକ ଆମ ଦୋକାନରୁ ଖାଇବା ଷ୍ଟାର୍ଟ କଲେ ଆଉ ଆସିବା ବନ୍ଦ କରିବେନି। କ'ଣ ବୁଝିଲ ତ?
ଭଲ ଉପାୟଟେ କହିଲ ଧନ। ଆଜିକାଲି ପରା ଫାଷ୍ଟଫୁଡ ଦୋକାନ କରି ପୁରା କୋଟିପତି ହେଇଯାଉଛନ୍ତି।
ହେ ସୁକୁଟା, ଜଲ୍ଦି ଆସ, ଆମ ଦୋକାନ ପାଖରେ କିଏ ଗୋଟେ ଜଳଖିଆ ଦୋକାନ କଲାଣି।
ତମେ ବ୍ୟସ୍ତ ହୁଅନି ବାପା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଦେଖୁଛୁ ସୁକୁଟା, କିଏ କିଏ ଗୋଟେ ବାଡି ପୋଷା ଆମ ବେପାର ବୁଡେଇବାକୁ ବସିଛି, ଛାଡ଼ିବିନି ତାକୁ।
ବାପା, ଏମାନେ ପୁରା ରାଣା ଆଉ ଧନ। ସେ କରନ୍ତୁ, ଦେଖିବା କେତେ ଦିନ ବେପାର କରିପାରୁଛନ୍ତି।
ଆରେ ଆସ ଭାଇମାନେ ଆସ, ପଇସା ନଥିଲେ ବି ବାକିରେ ଖାଇକି ଯିବ। ଆଉ କେତେ ଦିନ ସେ ବାସି ବରାକୁ ବାସି ଆଳୁ ଚପ୍ ଖାଇବ? ଅରେ ରାଣା ହାତରୁ ଖାଇକି ଯାଅ। ଆରେ ଆସ ଭାଇମାନେ ଆସ।
ଆରେ ଚାଲ ରେ, ଚାଲ ଚାଲ, ବାକିରେ ଖାଇବା ମିଳୁଛି, ଫ୍ରେଶ ପୁଣି ଗରମ ଗରମ ଖାଇବା। ଚାଲ ଚାଲ ଭାଇମାନେ।
ଆରେ ଆସ ଭାଇମାନେ ଆସ, ଆମର ପୁରା ଗରମ ଗରମ ବରା ଆଳୁ ଚପ୍ ଛଣା ହେଇଛି, ତା ସହ ପୁରା ବହଳିଆ ଘୁଗୁନି, ଖାଇଲେ ପାଟିରୁ ଛାଡ଼ିବନି।
ହଁ ପରା, ଆମେ କ'ଣ କାହା ଭଳିଆ ବାସି ବରା ଇଟିଲି ବିକୁଛୁ କି? ଶୁଣ ଭାଇମାନେ, ଯାହା ଖାଉଛ ଖାଅ, ମନ ହେଲେ ଟଙ୍କା ଦିଅ, ନହେଲେ ଘରକୁ ଯାଅ, ପରେ ଦେଇଦବ।
ଆରେ ମାଧିଆ, ରାଣା ବାକିରେ ଜଳଖିଆ ଦଉଛି ରେ, ଚାଲେ ପେଟେ ପେଟେ ଖାଇଦବା।
ହଁ, ଆରେ ଖାଲି କଣ ଖାଇବା? ଖାଲି ଖାଇବାନି, ପିଲା ଛୁଆଙ୍କ ପାଇଁ କି ବି ନେଇକି ଯିବା। ଇଏ ମୌକା କଣ ଆଉ ମିଳିବ? ଆଁ?
ଆରେ ରାଣା, ଆମକୁ ଆଜି ବାକିରେ ଖାଇବାକୁ ଦବୁଟି? ଆଉ ଏ ମାଧିଆ କହୁଥିଲା କଣ ତା ପୁଅ ପାଇଁ ବି ନବ।
ଆରେ ହେ, ତମ ପାଖରେ କ'ଣ ପଇସା ନାହିଁ, ବାକି ଖାଇବାକୁ ପଳେଇ ଆସିଲ? ଆଁ?
ନା ବା ନାହିଁ, ଆମେ ବେପାରରେ ଟିକେ ହେଲ୍ପ କରିଦେବୁ। ଓ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ। ସିଆଡ଼େ କଣ ଯାଉଛ ବା? ସିଆଡ଼େ ଯାଅ ନାହିଁ। ପଇସା କଣ ଗୋଟେ ଦେଇକି ଖାଇବ? ଆରେ ମାଗେଣା ଖାଇବ, ଆସ। ହଁ, ଆସ ଆସ ଆସ। ହଁ।
ଦେଖୁଛୁ ସୁକୁଟା, ସେମାନେ କେମିତି ଲୋକଙ୍କୁ ମାଗଣା ଜଳଖିଆ ଦଉଛନ୍ତି। ଆମ ଦୋକାନକୁ ଗୋଟେ ହେଲେ କେହି ଲୋକ ଆସୁନାହାନ୍ତି।
ଆରେ ପିଲାମାନେ ଆସ, ଜଳଖିଆ ଖାଇବ।
କହୁଛ ଯଦି ଦିଅ ତାହେଲେ। ଆଉ ଚାଲ ରେ, ଚାଲ ଚାଲ।
ଆରେ ହେ, ସେପଟେ ପରା ମାଗଣାରେ ଜଳଖିଆ ମିଳୁଛି,